ହାଇ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପ୍ରିଭିୟସ୍ ଇୟର୍ CSATର କ୍ୱେଶ୍ଚନ୍ ପାର୍ଟ 1 ନେଇକି ଆସିଛି। ଏ ପାର୍ଟ 1 କ୍ୱେଶ୍ଚନ୍ରେ ମୁଁ ତିନିଟା କ୍ୱେଶ୍ଚନ୍କୁ ନେଇଛି। ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ରେ ଦେଇଛି, ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ ନା, in a class 60% of students are from India. ଗୋଟେ କ୍ଲାସ୍ ଅଛି, ସେ କ୍ଲାସ୍ର 60% ପିଲା ହେଉଛନ୍ତି ଇଣ୍ଡିଆରୁ। 50% of student are girl. Total ପିଲାମାନଙ୍କ ସଂଖ୍ୟାର 50% ହେଉଛନ୍ତି କ'ଣ? ଝିଅ ପିଲା, ଅର୍ଥ girl. If 30% of Indian student are girl, then what percentage of foreign students are boy? ଆଚ୍ଛା, ମନେକର କ୍ଲାସ୍ରେ ଟୋଟାଲ୍ ପିଲା ସଂଖ୍ୟା 100 ହେଉ, 100ର 60% ଅର୍ଥ ଇଣ୍ଡିଆନ୍ ଷ୍ଟୁଡେଣ୍ଟ 60, ରେଷ୍ଟ 40% ହେଉଛି କେତେ ନା 40 ହେଲେ କ'ଣ ଆମର ଫରେନ୍ ଷ୍ଟୁଡେଣ୍ଟ। ବୁଝିହେଲା? ତାପରେ ଦେଖନ୍ତୁ, ତାପରେ ପ୍ରଶ୍ନ କ'ଣ କହୁଛି ନା, ଯେଉଁ ଇଣ୍ଡିଆନ୍ ପିଲାମାନଙ୍କ ମଧ୍ୟରୁ 30% ଇଣ୍ଡିଆନ୍ ପିଲା ହେଉଛନ୍ତି କ'ଣ? ଗାର୍ଲ। ଇଣ୍ଡିଆନ୍ ପିଲା କେଉଁଠି ଲେଖା ହେଇଛି ନା ଏଇଠି ଲେଖା ହେଲା। ଦେଖନ୍ତୁ, ଏଇ 60 ପିଲା ଭିତରୁ ଗାର୍ଲ ହେଲେ କେତେ ନା 30%। 30% ଅର୍ଥ ହେଲା କେତେ? 18। 60 ପିଲାରୁ ଯଦି 18 ଜଣ ହେଲେ ଗାର୍ଲ, ବୟ କେତେ ହେଇଥିବେ? ନିଶ୍ଚିତ ରୂପେ ବୟ ହେଲେ କେତେ? 42 ଜଣ। ଟୋଟାଲ ପିଲା ସଂଖ୍ୟାର 50% ଗାର୍ଲ। ଟୋଟାଲ ପିଲା ସଂଖ୍ୟା ହେଲା କେତେ? 100। 100ର 50% ହେଲେ କେତେ ଗାର୍ଲ? ଅର୍ଥ 50 ଜଣ ହେଲେ କ'ଣ ଗାର୍ଲ। ତା ମୋଟ ପିଲା ସଂଖ୍ୟାର 50 ଜଣ ଗାର୍ଲ ଅଛନ୍ତି, ତା ଭିତରୁ ଇଣ୍ଡିଆନ୍ ଗାର୍ଲ କେତେ ହେଲେ? 18। ତାହେଲେ 50 ଜଣରୁ 18 ଜଣ ହେଉଛନ୍ତି ଇଣ୍ଡିଆନ୍ ଗାର୍ଲ। ଫରେନ୍ ଗାର୍ଲ କେତେ ହେଇଥିବେ ନା ଫରେନ୍ ଗାର୍ଲ କେତେ ହେଇଗଲେ କେତେ ନା 50ରୁ ଆମେ 18କୁ ଫେଡ଼ିବା, ତାହେଲେ ଫରେନ୍ ଗାର୍ଲ କେତେ ପାଇଲେ ଏଠି? 32। ଫରେନ୍ର ମୋଟ ପିଲା ସଂଖ୍ୟା କେତେ? 40। ତାହେଲେ ଫରେନ୍ର ମୋଟ ପିଲା ସଂଖ୍ୟା 40ରୁ 32 ଯଦି ଗାର୍ଲ ହେଲେ ବୟ କେତେ ହେବେ ନା 8 ଜଣ ହେଲେ ବୟ। ପ୍ରଶ୍ନ କହିଛି, then what percent of foreign student are boys? ତା ଫରେନ୍ ଷ୍ଟୁଡେଣ୍ଟର ବଏଜ୍ ହେଉଛି କ'ଣ କେତେ ପରସେଣ୍ଟ? ବୟ ହେଲେ କେତେ? 8। ତାହେଲେ 8 ବିଭକ୍ତ ମୋଟ ପିଲା ସଂଖ୍ୟା କେତେ ଫରେନ୍ର? 40। କେତେ ହେଲା ନା 20%। ଏଇଟା ହେଉଛି ଆମର ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଆଜିର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଏ ଟ୍ରେଡର ଅଛି, ଜଣେ ବାଣିଜ୍ୟ କରୁଛି ଗୋଟେ ଲୋକ, ଠିକ୍ ଅଛି। ସେ କ'ଣ କହୁଛି ନା give successive discount of 10%, ତାପରେ 20%, ତାପରେ ତା 10% ରେସ୍ପେକ୍ଟଲି। ସେ କ'ଣ କହୁଛି ନା ତାର ମାର୍କ ପ୍ରାଇସ୍ ଉପରେ ସେ ଡିସକାଉଣ୍ଟ ଦେଇ ଚାଲିଛି। କିଏ ନା ଲୋକ ଜଣକ, ଟ୍ରେଡର ଜଣକ କ'ଣ କରୁଛି, ତା ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦେଇ ଚାଲିଛି। ପ୍ରଥମ କେତେ ଦେଲା ଡିସକାଉଣ୍ଟ ନା ପ୍ରଥମ ଡିସକାଉଣ୍ଟ ଦେଲା 10%, ତାପରେ 20% ଆଣ୍ଡ ତାପରେ ଦେଲା 10%। ପ୍ରଶ୍ନ ପଚାରୁଛି, the percentage of the original cost price he will recover. ଯଦି ଏଇଭଳି ସେ ଡିସକାଉଣ୍ଟ ଦେଇ ଚାଲେ, ତାହେଲେ ସେ ତାର ଓରିଜିନାଲ୍ ଯେଉଁ କଷ୍ଟ ପ୍ରାଇସ୍ର କେତେ ପରସେଣ୍ଟ ରିକଭର କରିବ, ଅର୍ଥ କେତେ ପରସେଣ୍ଟ ସେ ପାଉଛି। ମନେକର ମାର୍କ ପ୍ରାଇସ୍ କେତେ ହଉ ନା 100। ମନେକର ସେ ଯେଉଁ ଜିନିଷଟା ବିକୁଛି ତାପରେ 100 ଟଙ୍କା ଲେଖା ହେଇଛି ମାର୍କ ପ୍ରାଇସ୍, ଅର୍ଥ ଲିଖିତ ମୂଲ୍ୟ। ସେ ପ୍ରଥମ ଯେଉଁ ଡିସକାଉଣ୍ଟ ଦେଇଛି କେତେ ଦେଇଛି ନା 10% ଡିସକାଉଣ୍ଟ ଦେଇଛି। ଯଦି 10% ଡିସକାଉଣ୍ଟ ଦେଲା, ଅର୍ଥ ଛାଡ଼ ଦେଲା, ରିମେନିଂ କେତେ ରହିଲା? 90% ରହିଲା। ତ ଆମେ ଲେଖିଲେ କ'ଣ ନା ଇଣ୍ଟୁ 90 ବିଭକ୍ତ 100 ଲେଖିଲେ। ତାପରେ ସେକେଣ୍ଡ ଯେଉଁ ଡିସକାଉଣ୍ଟ ଦେଲା ଏଠି କେତେ ଦେଇଛି ନା 20% ଡିସକାଉଣ୍ଟ ଦେଲା। ଯଦି ଗୋଟେ ଲୋକ 20% ଡିସକାଉଣ୍ଟ ଦେଉଛି, ରିମେନିଂ କେତେ ରହିବ? 80% ରହିବ। ତାହେଲେ ଲେଖିଲେ ରିମେନିଂ କେତେ ରହିଲା? 80% ରହିଲା, ଅର୍ଥ 80 ଡିଭାଇଡେଡ଼ ବାଇ 100। ତାପରେ ଥାର୍ଡ଼ ଯେଉଁ ଡିସକାଉଣ୍ଟ ଦେଲା, ଥାର୍ଡ଼ ଡିସକାଉଣ୍ଟ ସେ କହୁଛି ପୁଣି 10% ଡିସକାଉଣ୍ଟ ଦେଇଛି। 10% ଡିସକାଉଣ୍ଟ ଦେଲା ମାନେ 90% ରହିବ, ରିମେନିଂ ରହିବ। ଆମେ ଲେଖିଲେ ଇଣ୍ଟୁ 90 ବାଇ 100 ଲେଖିଲେ। ତାପରେ କଟାକଟି ହେବ। କେମିତି କାଟିବା? ପ୍ରଥମେ 100ର 2ଟା ଶୂନ ଦେଖ କଟିଛି, ଏଇଟା କଟିଲା, ଏ 2ଟା ଶୂନ କଟିଗଲା, ଇଏ କଟିଗଲା। ତାପରେ 80ରୁ ଶୂନ କଟିଗଲା, 90ରୁ ଶୂନ, 2ଟା ଶୂନ କଟିଲା, ତଳେ ଏ 100ଟା କଟିଗଲା। ତା ପାଇଲେ କେତେ ନା ଏଠି ପାଇଲେ 90 ଗୁଣନ 8 ଗୁଣ 9 ପାଇଲେ, ବିଭକ୍ତ 100 ପାଇଲେ। 90ରୁ ଗୋଟେ ଶୂନ କଟିଗଲା, ଏଠି 100ରୁ ଗୋଟେ ଶୂନ କଟିଗଲା। ତା ଫାଇନାଲି ପାଇଲେ କେତେ? 81 ଗୁଣନ 8 ପାଇଲେ, ବିଭକ୍ତ 1 ଗୋଟେ ଶୂନ ପାଇଲେ। ଆନ୍ସର୍ କେତେ ପାଇଲେ? 64.8 ଆନ୍ସର୍। ଠିକ୍ ଅଛି। ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଦେଖିବା ଥାର୍ଡ଼ କ୍ୱେଶ୍ଚନ୍ କ'ଣ କହୁଛି। ଦେଖନ୍ତୁ ଥାର୍ଡ଼ କ୍ୱେଶ୍ଚନ୍ ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟେ, ଏ ବି ପ୍ରିଭିୟସ୍ ଇୟର୍ର CSAT question. ଦେଖନ୍ତୁ ଥାର୍ଡ଼ କ୍ୱେଶ୍ଚନ୍ କହୁଛି, ଗୋଟେ ସେକେଣ୍ଡ।
ଦେଖନ୍ତୁ, the length and breadth of a rectangle are changed by plus 20% and by minus 10%. Plus ଅର୍ଥ ହେଉଛି କ'ଣ? ପ୍ଲସ୍ ସାଇନ୍ ଅର୍ଥ ହେଉଛି କ'ଣ ହେଉଛି ନା ଏଠି ଇନକ୍ରିଜ୍ ହେଉଛି। ଗୋଟିଏ ରେକ୍ଟାଙ୍ଗଲ୍ ଅଛି ଯାହା ଲେନ୍ଥ ହେଉଛି କ'ଣ 20% ବଢ଼ୁଛି, ଇନକ୍ରିଜ୍ ହେଉଛି। ତାପରେ ବ୍ରେଥ୍ କ'ଣ ହେଉଛି? 10% ଡିକ୍ରିଜ୍ ହେଉଛି। ତାପରେ ସେ ପଚାରିଲା, what is percentage change in area? ତାହେଲେ ତା ଏରିଆରେ କେତେ ଚେଞ୍ଜ ହେବ? ଯଦି ଗୋଟେ ରେକ୍ଟାଙ୍ଗଲର ତା ଲେନ୍ଥ ଯଦି 20% ବଢ଼ୁଛି ଆଉ ବ୍ରେଥ୍ ଯଦି 10% କମୁଛି, ତାହେଲେ ତାର ଏରିଆରେ କେତେ ଚେଞ୍ଜ ହେବ? ମନେକର ଏଇଟା ପୂର୍ବ ରେକ୍ଟାଙ୍ଗଲ, ଲେନ୍ଥ ହେଉଛି 10 ୟୁନିଟ୍, ବ୍ରେଥ୍ ନେଲେ 10 ୟୁନିଟ୍ ନେଲେ, ଏରିଆ କେତେ ହେବ? ଆମେ ଜାଣିଛନ୍ତି ରେକ୍ଟାଙ୍ଗଲର ଏରିଆ କହିଲେ ଲେନ୍ଥ ଇଣ୍ଟୁ ବ୍ରେଥ୍। ଦେଖ, 10 ଇଣ୍ଟୁ 10, ଲେନ୍ଥ ହେଲା 10, ବ୍ରେଥ୍ ପାଇଲେ 10, ଏରିଆ କେତେ ହେବ? 10 into 10 is equal to 100 unit square ପାଇଲେ ଏଠି। ବୁଝିହେଲା? ହେଲା ପୂର୍ବ ରେକ୍ଟାଙ୍ଗଲର ଚେଞ୍ଜ ହେଲା, କେତେ ଚେଞ୍ଜ ହେଇଛି ନା ଲେନ୍ଥ ଚେଞ୍ଜ ହେଲା। ଦେଖ, ଏଇ ଯେଉଁ ଲେନ୍ଥଟା ଦେଇଥିଲା ଚେଞ୍ଜ ହେଇ କେତେ ହେଲା? 20% ଚେଞ୍ଜ ହେଲା। 20% ଅର୍ଥ 10ର 10% କହିଲେ 1, 20% କହିଲେ 2 ବଢ଼ୁଛି। ତାହେଲେ 10 ଥିଲା 12 ହେଇଗଲା ଏଠି। ବ୍ରେଥ୍ ଦେଖନ୍ତୁ, ବ୍ରେଥ୍ ଥିଲା କେତେ ନା 10 ଥିଲା, ବ୍ରେଥ୍ରେ କମିଛି କେତେ? 10% କମିଛି। 10% ଅର୍ଥ 1 କମିଗଲା। 1 କମିଲେ କେତେ ପାଇଲେ? 9 ପାଇଲେ। ତାହେଲେ ଏବେ ଯେଉଁ ନୂଆ ଯେଉଁ ରେକ୍ଟାଙ୍ଗଲ ପାଇଲେ ତାର ଏରିଆ କେତେ ହେବ? ରେକ୍ଟାଙ୍ଗଲ ଏରିଆର ଅର୍ଥ କ'ଣ? Length into breadth. ତାହେଲେ ଏଠି କ'ଣ କରିବା ନା ଲେନ୍ଥ ହେଲା 12 ଲେଖିଲେ, ବ୍ରେଥ୍ ପାଇଲେ 9 ଲେଖିଲେ, ଦୁଇଟା ଗୁଣିଲେ, ଗୁଣିବା ପରେ ପାଇଲେ 108 ୟୁନିଟ୍ ସ୍କୋୟାର ପାଇଲେ। ଦେଖନ୍ତୁ, ପୂର୍ବଟା ଥିଲା କେତେ? 100 ୟୁନିଟ୍ ସ୍କୋୟାର ଥିଲା, ଅର୍ଥ 100 ଥିଲା। 100 ଉପରେ କେତେ ବଢ଼ିଗଲା ନା 8 ବଢ଼ିଲା। ତାହେଲେ 8 ବିଭକ୍ତ 100, ତାହେଲେ କେତେ ପରସେଣ୍ଟ ଚେଞ୍ଜ ହେଉଛି ନା 8% ଚେଞ୍ଜ ହେଲା। ପିଲାମାନେ, ଆଜିର କ୍ୱେଶ୍ଚନ୍ ଏଇଠି ରହିଲା। ଫେର୍ ନେକ୍ସଟ କ୍ଲାସ୍ରେ ଦେଖା ହେବ। Thank you very much for watching my video.